ମହିମା ସମାଜର ମୁଖ୍ୟ ପୀଠ ଜୋରନ୍ଦାଠାରେ ଆସନ୍ତାକାଲିଠାରୁ 3 ଦିନ ବ୍ୟାପୀ ମହିମା ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୌପିନୀ ସମାଜ, ବକଳ ସମାଜର ମହିମା ସାଧୁମାନେ ସେମାନଙ୍କର ଟୁଙ୍ଗିରେ ଆସି ପହଞ୍ଚି ସାରିଛନ୍ତି। ରାଜ୍ୟ ଭିତରେ ତଥା ରାଜ୍ୟ ବାହାରର ମହିମା ଧର୍ମାବଲମ୍ବୀ ଭକ୍ତମାନେ ମଧ୍ୟ ମାଘ ମେଳା ପାଇଁ ଗାଦିକୁ ଆସୁଛନ୍ତି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହିମା ମେଳା ଚାଲିବାକୁ ଥିବାବେଳେ ପାଖାପାଖି 7 ଲକ୍ଷ ଲୋକଙ୍କର ସମାଗମର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାନୀୟ ଜଳ, ଆଲୋକୀକରଣ ଏବଂ ଭକ୍ତଙ୍କର ସ୍ନାନ ଲାଗି ତିନିଟି ପୋଖରୀକୁ ସଫା କରାଯାଇଛି। ଏହାଛଡ଼ା ଅନେକ ସ୍ଥାନରେ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଛି। ବିଶେଷ କରି ଗାଦି ମନ୍ଦିରରେ ଲୋକଙ୍କର ଭିଡ଼ ଅଧିକ ରହିବ, ତେଣୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମ୍ବିକା। ତେବେ ଅମ୍ବିକା, ଯେଭଳି ଭାବେ ପ୍ରସ୍ତୁତି କରାଯାଇଛି ଏବଂ ଏହି ମେଳା ପାଇଁ ବର୍ତ୍ତମାନ ସମୟରେ ସାଧୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୁରାପୁରି ଚିତ୍ର ଆପଣ କେମିତି ଦେଖୁଛନ୍ତି ଜୋରନ୍ଦାରେ?
ଦେଖନ୍ତୁ ସୌମ୍ୟା, ଜୋରନ୍ଦାରେ ଆସନ୍ତାକାଲି ଭୋର 4ଟାରୁ এই ମେଳା ଆରମ୍ଭ ହବ। ଯେହେତୁ ମହିମା ସମାଜ ତାଙ୍କର ଭୋର 4ଟାରେ ସୂର୍ଯ୍ୟ ପୂଜାରେ ତାଙ୍କର ନୀତିକାନ୍ତି ଆରମ୍ଭ କରିଥାନ୍ତି, ତେବେ ଆମେ କହିପାରିବା କି କୌପୁନୀଧାରୀ ସମାଜ ଏବଂ ବକଳଧାରୀ ସମାଜ, ଦୁଇଟି ମହିମା ସମାଜ ରହିଛନ୍ତି, ପାଖାପାଖି ରହିଛନ୍ତି। ତ ସେମାନଙ୍କର ଉଭୟଙ୍କର ଅଲଗା ଅଲଗା ଗାଦି ମନ୍ଦିର ରହିଛି, ଅଲଗା ଧୋନି ମନ୍ଦିର ରହିଛି, ବତୀ ମନ୍ଦିର ରହିଛି। ସବୁ ମନ୍ଦିର ଗୁଡ଼ିକ ସବୁ ସଫାସୁତୁରା କରାଯାଇଛି ଏବଂ ସେଗୁଡ଼ିକ ସବୁ ନୂଆ ରଙ୍ଗରେ ରଙ୍ଗାଯାଇଛି। ଆମେ କହିପାରିବା କି ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ତାଙ୍କର ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଯାଇଛି, ସବୁ କାମ ଶେଷ ହୋଇଯାଇଛି। ଆସନ୍ତାକାଲିଠାରୁ ଯେହେତୁ ମେଳା ଆରମ୍ଭ ହେବାକୁ ଯାଉଛି, ଦୋକାନ ବଜାର ମଧ୍ୟ ସବୁ ଲାଗିଗଲାଣି ଏବଂ ସେଠିକାର ଜୋରନ୍ଦା ପଞ୍ଚାୟତ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ।
ନିହାତି ରୂପେ ଜୋରନ୍ଦା ପୀଠରେ କାଲିଠୁ ଆରମ୍ଭ ହେବ ମହିମା ମେଳା ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ସାଧୁ ସନ୍ଥଙ୍କର ଭିଡ଼ ଆରମ୍ଭ ହୋଇସାରିଛି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଶାସନ ପୁରାପୁରି ସଜାଗ ରହୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।